କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଭାରତକୁ ଅଣାଯାଇଛି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ତହବ୍ବୁର ରାଣାକୁ। ଆମେରିକାରୁ ଭାରତ ପହଞ୍ଚିବା ପର୍ଯ୍ୟନ୍ତ ଯାତ୍ରା ଉପରେ କଡ଼ା ନଜର ରଖାଯାଇଥିଲା। ତେବେ ମିଳିଥିବା ସୂଚନା ଅନୁସାରେ ଗଲ୍ଫଷ୍ଟ୍ରିମ୍ 550G ବିମାନରେ ତହବ୍ବୁରକୁ ଅଣାଯାଇଛି। ବିମାନଟି ଛୋଟିଆ ହେଲେ ବି ଏଥିରେ ସମସ୍ତ ପ୍ରକାର ସୁବିଧା ସହ ସୁରକ୍ଷା ବ୍ୟବସ୍ଥା ରହିଛି। ଆମେରିକାରୁ ବାହାରି ରୋମାନିଆରେ 11 ଘଣ୍ଟାର ରହଣି ପରେ ଦିଲ୍ଲୀକୁ ଉଡ଼ିଥିଲା ବିମାନ। ଏପ୍ରିଲରେ ଫ୍ଲୋରିଡାର ମିଆମି ବିମାନବନ୍ଦରରୁ ଉଡ଼ାଣ ଭରି ରୋମାନିଆ ରାଜଧାନୀ ବୁଖାରେଷ୍ଟରେ ପହଞ୍ଚିବା ପରେ ସେଠାରେ 11 ଘଣ୍ଟାର ସିକ୍ରେଟ୍ ଷ୍ଟେ ବା ଗୁପ୍ତ ରହଣି ହୋଇଥିଲା। ଏପ୍ରିଲ 10 ସକାଳୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଥିଲେ ଟିମ୍। ତହବ୍ବୁରକୁ ଭାରତକୁ ଆଣିବା ପରେ ସରକାର 4 କୋଟି ଟଙ୍କା ଖର୍ଚ୍ଚ କରିଥିବା ଜଣାପଡ଼ିଛି। 2013ରେ ଏହାକୁ ନିର୍ମାଣ କରାଯାଇଥିଲା। ମୋଟ 19 ଲୋକ ବସିବାର ସୁବିଧା ଅଛି। 9ଟି ସିଟ୍, 3ଟି ବେଡ୍ ରହିଛି। ଏକାଥରକେ 12,500 କିଲୋମିଟର ଯାତ୍ରା କରିବାର କ୍ଷମତା ରହିଛି। ୱାୟାରଲେସ୍ ଇଣ୍ଟରନେଟ୍ ଏବଂ ସାଟେଲାଇଟ୍ ଫୋନ୍ ମଧ୍ୟ ରହିଛି। ବିମାନରେ ଥିଲେ ଏନ୍ଏସ୍ଜି କମାଣ୍ଡୋ, ଏନ୍ଆଇଏର ଅଧିକାରୀ ଏବଂ ୟୁକେ ସ୍କାଏ ମାର୍ଶାଲ।